ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ ମୋର ଏହି ଚ୍ୟାନେଲକୁ।
2024 ମସିହାର କେଉଁ ତାରିଖରେ ସରସ୍ୱତୀ ପୂଜା ପାଳନ କରାଯିବ? ଉତ୍ତର, ଫେବୃଆରୀ 14 ତାରିଖରେ ସରସ୍ୱତୀ ପୂଜା ପାଳନ କରାଯିବ। ବସନ୍ତ ପଞ୍ଚମୀ ଦିନ କେଉଁ ଦେବୀଙ୍କୁ ପୂଜା କରାଯାଏ? ଉତ୍ତର, ମାତା ସରସ୍ୱତୀଙ୍କୁ ବସନ୍ତ ପଞ୍ଚମୀ ଦିନ ପୂଜା କରାଯାଏ। ହିନ୍ଦୁ କ୍ୟାଲେଣ୍ଡର ଅନୁସାରେ କେଉଁ ମାସରେ ସରସ୍ୱତୀ ପୂଜା ପାଳନ କରାଯାଏ? ଉତ୍ତର, ମାଘ ମାସରେ ସରସ୍ୱତୀ ପୂଜା ପାଳନ କରାଯାଏ। ମାଘ ମାସର କେଉଁ ଦିନ ସରସ୍ୱତୀ ପୂଜା କରାଯାଏ? ଉତ୍ତର, ପଞ୍ଚମ ଦିନରେ ସରସ୍ୱତୀ ପୂଜା କରାଯାଏ। ମାତା ସରସ୍ୱତୀଙ୍କ ପିତାଙ୍କ ନାମ କ'ଣ? ଉତ୍ତର, ଭଗବାନ ବ୍ରହ୍ମା ଓ ଭଗବାନ ଶିବ। କେଉଁ ଋତୁରେ ସରସ୍ୱତୀ ପୂଜା ପାଳନ କରାଯାଏ? ଉତ୍ତର, ବସନ୍ତ ଋତୁରେ ସରସ୍ୱତୀ ପୂଜା ପାଳନ କରାଯାଏ। ମାତା ସରସ୍ୱତୀଙ୍କ ସ୍ୱାମୀଙ୍କ ନାମ କ'ଣ? ଉତ୍ତର, ଭଗବାନ ବ୍ରହ୍ମା ହେଉଛନ୍ତି ମାତା ସରସ୍ୱତୀଙ୍କ ସ୍ୱାମୀ। ମାତା ସରସ୍ୱତୀଙ୍କ ପ୍ରିୟ ଫୁଲ କ'ଣ? ଉତ୍ତର, ପଳାଶ ମାତା ସରସ୍ୱତୀଙ୍କ ପ୍ରିୟ ଫୁଲ। ମାତା ସରସ୍ୱତୀ କେଉଁ ବାଦ୍ୟଯନ୍ତ୍ର ଧାରଣ କରିଛନ୍ତି? ଉତ୍ତର, ବୀଣା। ମାତା ସରସ୍ୱତୀଙ୍କ ବାହନ କ'ଣ? ଉତ୍ତର, ମାତା ସରସ୍ୱତୀଙ୍କ ବାହନ ହେଉଛି ହଂସ। ମାତା ସରସ୍ୱତୀଙ୍କ ପ୍ରିୟ ରଙ୍ଗ କ'ଣ? ଉତ୍ତର, ହଳଦିଆ। ବସନ୍ତ ପଞ୍ଚମୀ ଦିନ ଦେବୀ ସରସ୍ୱତୀ ପୂଜା ପାଇବେ ବୋଲି କିଏ କହିଥିଲେ? ଉତ୍ତର, ପ୍ରଭୁ ଶ୍ରୀକୃଷ୍ଣ କହିଥିଲେ। କେଉଁ ଦେବୀଙ୍କୁ ଶିକ୍ଷା, ଜ୍ଞାନ ଓ ସୂକ୍ଷ୍ମ କଳାର ଦେବୀ ଭାବରେ ପୂଜା କରାଯାଏ? ଉତ୍ତର, ମାତା ସରସ୍ୱତୀଙ୍କୁ।
Thank you so much. Video ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ।